ଶିଖିବା ପାଇଁ କଣ ଯାହା ମନ ପିଲା ତୁମେ ଛୋଟ ଅଛ, ହାଇସ୍କୁଲ ଯିବ, କଲେଜ ଯିବ, ଚାକିରି କରିବ, ସବୁବେଳେ ମନେ ରଖିବ ଯେ ମ୍ୟାଜିକ୍ ଯେଉଁ ପାଠ, ମନ୍ତ୍ର ସାଧନା ମନ୍ତ୍ର କିଛି ନାହିଁ, ଖାଲି ହାତର କୌଶଳରେ ମ୍ୟାଜିକ୍ ହେବ, ଯାହାକୁ କହନ୍ତି ଆମର ହାତ ସଫେଇ। ମୁଁ ମଧ୍ୟ ତମକୁ ଯାହା ଦେଖେଇବି,
ଆଉ ମୁଁ ତ ସିଓର ଏତେ ବାଟ।
ମୁଁ ମଧ୍ୟ ସେ ସବୁ ହାତର କୌଶଳ ଦେଖେଇବି। ଯେଉଁ ମେଡ଼ିସିନ ମାନେ କ'ଣ କରନ୍ତି, ଫୁଙ୍କି ଦିଅନ୍ତି, ଲୋକ ଭାବନ୍ତି କ'ଣ ନା ମନ୍ତ୍ର ଦ୍ୱାରା ଫୁଙ୍କିବା ଆମର ଗୋଟେ ଶୋ, ଫୁଙ୍କିବାର ମୂଲ୍ୟ କିଛି ନାହିଁ। ଯେଉଁ ମାଡ଼ି ବୁଲେ ଯେଉଁ ତାଙ୍କର ହାଡ଼ ତିଆରି ବୋଲି ଖାଲି ଗୋଟେ ଶୋ।
ଭାଉଜ, ଆମର ଆଗକୁ
ଫ୍ୟାନ୍ ନାହିଁ, ସେଇ ଫ୍ୟାନ୍ ଯୋଗୁ ଏଠି ରହିଛି। ଦେଖାଯିବ, ଦେଖାଯିବ।
ଏଠି ବସିଯାଅ। ତେଣୁ ମ୍ୟାଜିକଟା ଗୋଟେ ଛୋଟ ଖେଳ ହଉ ବା ବଡ଼ ଖେଳ ହଉ, ସବୁ ଯାହା ହଉ ସବୁ ହାତ କୌଶଳ। ଗୋଟେ କାଗଜର ପଟା ଅଛି। ଏଇ ଯୋଉ ପଟାରେ, କାଗଜ ପଟାଟି ଦେଖୁଛ କେଇଟା?
କରୁଛ, ଭିଡ଼ିଓ କରୁଛ?
ଚାରିଟା। ଏକ, ଦୁଇ, ତିନି, ଚାରି, ହଁ କି ନାହିଁ?
ଦେଖ ଦେଖ ଭାଉଜ।
ତେଣୁ ଚାରିଟା ଚିହ୍ନ ଏପଟେ ଖାଲି, ଏପଟେ ଖାଲି, ଏପଟେ ଦେଖୁଛ ଚାରିଟା ଚିହ୍ନ, ୟାର ପଛପଟେ ଥିଲେ ତିନିଟା ଚିହ୍ନ। ଏକ, ଦୁଇ, ହାତ ତଳକୁ ତିନି। ଏପଟେ ଦେଖୁଛ କେଇଟା? ଚାରିଟା। କିନ୍ତୁ ବର୍ତ୍ତମାନ ହେଇଗଲା ଛଅଟା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ପଛପଟେ ଦେଖୁଛ ତିନିଟା, ନାଇଁ ପିଲା, ତିନିଟା ନାଇଁ, ଦୁଇଟା। ଏଇଟା କେମିତି ହେଉଛି ଆପଣ ବତେଇଦେବେ। ମ୍ୟାଜିକଟା ବହୁତ ସହଜ, ଶିଖିଗଲା ପରେ ଆପଣଙ୍କୁ ବହୁତ ସହଜ ଲାଗିବ। ମୁଁ କହିଲି ଏଇଟା ଏକ, ଆକ୍ଚୁଆଲି ପିଲା ଏକ ନାହିଁ, ଏଇ ଏଥିରେ ଯୋଡ଼ିଏ ଚିହ୍ନ ଅଛି। ଏପଟେ ପିଲା ପାଞ୍ଚଟି ଚିହ୍ନ ଅଛି। ଏଠି ଆଗେ ମୁଁ ଆପଣଙ୍କୁ କହୁଛି ଚାରି, ଆପଣ ନିଶ୍ଚୟ ପାରିବେ ଦୁଇ, ତିନି, ଚାରି, ଏଇଟା ଦୁଇ, ଚାରି, ଏଇଟା ଖାଲି ଥିବ, ହେଇଗଲା, ଏଇଟା ମିଶିକି ରହିଲା, ଚାରି ରହିଲା। ଏଠି ଦେଲେ ଛଅ ଭଳିଆ ଜଣାପଡ଼ୁଛି। ଯିଏ ଭାବିବ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସେ ଦେଖିବ ପାଞ୍ଚ।
ସେ କହିଦେଲେ, ବୁଝିଲ, କହିଲେନି କି?
ଏଠି ଦେଲେ ପିଲା ଚାରି ଜଣା। ଏପଟେ ଯୋଡ଼ିଏ ଚିହ୍ନ ଅଛି, ଏଠି ଦେଲେ ଏକ ଜଣା ପଡ଼ୁଛି। ନିଶ୍ଚୟ ଯିଏ ଭାବିବ ମୁଁ କହୁଛନ୍ତି ଖାଲି ତଳ ଖାଲି ଥିବ ଆଉ ଦେଖିଲା ବେଳକୁ ଏଇଟା ମିଶିକି ରହିବ। ତେଣୁ ଏଠି ଦେଲେ ପିଲା ତିନି ଜଣା ପଡ଼ୁଛି। ଯିଏ ଭାବିବ ଏକ ଦୁଇ, ହାତ ତଳେ ଗୋଟେ
ଏ ହାତ ଛପି।
ପିଲା କେମିତି ତମେ ଜାଣିପାରିଲ? ହଁ କି ନାହିଁ? ଆଚ୍ଛା, ମୁଁ କହିଲି ଏଇଟା ଚାରି, ଆକ୍ଚୁଆଲି କେତେ ଅଛି? ସକାଳେ କହୁଛ ସାତ ଅଛି, ଛଅ କେମିତି କହୁଛ?
ଏଇ ଯା ଶଳା।
କହିଲେ ପିଲା, ଏଟା ସାତ ଅଛି, ଛଅ କେମିତି କହୁଛ?
ସାତ ହେଇଗଲା।
ମାଳିର କମ।
ଆକ୍ଚୁଆଲି କେତେ ଅଛି ଭଲ ଭାବେ ଦେଖ।
ମାଳିଟା ଓହ୍ଲେଇ ଦେଲେ ଜେନେରାଲ, ମାଳିଟା ଓହ୍ଲେଇ ଦେଲେ ଜେନେରାଲ। ସେ ତାକୁ ନ ବି କରିଦେବେ।
ଆଚ୍ଛା, ଏପଟେ କେତେ? ଏଇଟା ଅଛି ଏକ, ଦୁଇ, ତିନି। ଆଚ୍ଛା, ଏଇଟା ତିନି ଅଛି, ପଛପଟେ କେତେ ଦେଖିଛ? ସାତ ନାହିଁ, ଆଠ।
ମୁଁ କହୁନାହିଁ, ସେ ତାକୁ ନ ବି କରିଦେବେ।
ତେଣୁ ଭାଇ, ମ୍ୟାଜିକଟା ଏମିତିଆ ଜିନିଷ, ତମେ ଅନେଇଥାଅ, ସେଇଟା ଜାଣି ହବ ସେଇଟା ନୁହେଁ। ଏଇ ଏ ପିଲାଟା ପାଟି କରୁଛି, ମୁଁ ଆରମ୍ଭ ଦେଖିନାହିଁ, ଆଉ ଥରେ ପାଟି କଲେ ପଚାରିଦେବେ। ତୋର ଷଷ୍ଠ ଠିଆ ହବ।
ହେଇଗଲା, ହେଲା, ଗଦି ଉଠିବା କଥା।
ଆଉ ଗୋଟେ ବଡ଼ ପିଲା ଠିଆ ହେଲା ସପ୍ତମ, ତୋ ଦିଅ ନା। ଜଣେ ଏଠି ଠିଆ ହବ, ଜଣେ ଏଠି ଠିଆ ହବ। ହେଲେ ମା ତମ କ୍ଲାସ୍, ତୋର କ୍ଲାସ୍, ଦି ଜଣ ଯାକ କ୍ଲାସ୍ ସିକ୍ସ, ଷଷ୍ଠ। ହେଲେ ମା ଯାହା ତୁ ସତ କହିବୁ, ତୁ ଯାହା ତୁ ସତ କହିବୁ। ଏ ଦି ଜଣ କହୁଛନ୍ତି ଆମେ ଯାହା ଦେଖିବୁ ସତ କହିବୁ। ହେଲେ ମା, ୟା ଭିତରେ କୋଉ କଲର କପଡ଼ା ଅଛି? ହେଁ, ଏଇଟା କାଢ଼ିଦେ, କାଢ଼ିଦେ କହ। ହଁ, କଣ କଲର ଇଏ? ମାନେ ପଥର କଲର, ଗ୍ରୀନ୍ କଲର। ଏଇ ଯୋଉ ଡ୍ରେସ୍
ପତର କଲର ଅଛି।
ତୁ ଦେଖିଲୁ କୋଉ କଲର? ଗ୍ରୀନ୍ କଲର। ସତ କହୁଛୁ? ତୁ ବାହାର କଲୁ ଗ୍ରୀନ୍ କଲର। ଗୋଟାଏ ନା ଦିଟା ଅଛି ଦେଖେ।
ସାନୁ।
ଗୋଟାଏ। ୟା ଭିତରେ ହାତ କରିକି ଦେଖ କଣ ଅଛି।
ସାନୁ, ଖାଇବୁନି?
ଆଚ୍ଛା, ଇଏ କହୁଛି ପିଲା ୟା ଭିତରେ କିଛି ନାହିଁ ବୋଲି। ମା, ୟା ଭିତରେ କିଛି ନାହିଁ ତ? ସେ ଗୋଟାଏ ନା ଦିଟା ପକା? ତୁମେ କୋଉ କଲର କପଡ଼ା ଦେଖିଲ? ତୁ ମା ଟିକେ ଚେକ୍ କଲୁ।
ସାନୁ, ଖାଇବୁନି?
ଗୋଟାଏ ନା ଦିଟା?
ତା ଖୁଡ଼ି ଡାକୁଛି।
ୟା ଭିତରେ ହାତ ପୁରେଇଲୁ, କ'ଣ ଅଛି? ଆଚ୍ଛା, ଇଏ ବି ଦେଖୁଛି, କିଛି ନାହିଁ ତ? କୋଉ କଲର କପଡ଼ା ରଖିଲୁ? ଗ୍ରୀନ୍। ପିଲାଙ୍କୁ ଦେଖେଇ ରଖ। ପିଲେ, କୋଉ କଲର କପଡ଼ା ଅଛି ତ? ସମୟ ଦେଖିଲ, ତୁ କୋଉ କଲର କପଡ଼ା ପକେଇଲୁ? ଏଇଟାରେ କୋଉ କଲର? ପିଲା, କୋଉ କଲର ରହିଲା? ଧନ୍ୟବାଦ। ତୁ ତ ମିଛ କହିବୁନି, ତୁ ଗ୍ରୀନ୍ କଲର ପକେଇଲୁ। କୋଉ କଲର ଅଛି? କହ, କୋଉ କଲର? କହୁନୁ।
କଲର ବି କହିପାରିବନି ଗଧିଟା କାହିଁ ପଠେଇଲ?
ନର୍ଭସ୍ ପିଲେ।
ହଁ।
ସୁପ୍ରଭା।
ୟା ଭିତରେ କ'ଣ ଅଛି? ହାତ ବୁଲେଇ ଦେଖିଲୁ, କିଛି ନାହିଁ। ପକା। ଏବେ ସମସ୍ତେ ଇଏ ବି ଚେକ୍ କରିଦେଲେ, ଦେଖିଲେ ଆ ଭିତରେ କିଛି ନାହିଁ। ତୁ ବାହାର କରି ଦେଖେଇଲୁ, କୋଉ କଲର? ପକା। ପିଲା ଦେଖିଲେ, ଗ୍ରୀନ୍ କଲର ପକେଇଲା। ହଁ କି ନାହିଁ? ଆଚ୍ଛା, ତୁ କୋଉ କଲର ତୁ ଦେଖିଲୁ, ସେ ପକେଇଲା? ପିଲା, କୋଉ କଲର ପକେଇଲା? ମିଛ ତ କହିବୁନି ନା। କୋଉ କଲର ଅଛି? ର ର ର, କୋଉ କଲର? ଇଏ କହୁଛି ହ୍ୱାଇଟ୍। ତ ଓଢ଼ଣା କଥା କହୁନି, ୟା ଭିତରେ କୋଉ କଲର? କୋଉ କଲର?
ହ୍ୱାଇଟ୍ କଲର।
ଆଖି ଦୋଷ ଅଛି। ଜାଣିଲ? ଆଚ୍ଛା, ସେ କଣ କହୁଛି? ହ୍ୱାଇଟ୍ ଅଛି ମା, ହ୍ୱାଇଟ୍ ଅଛି। ଆଉ କୋଉ କଲର? ସେ କଣ କହୁଛି? ଗ୍ରୀନ୍ କଲର। କୋଉ କଲର? ଗ୍ରୀନ୍ ତ ଠିକ୍ ଯାଉଛି ତ? ଆଚ୍ଛା, ସେ କୋଉ କଲର? ହଉ, ତାକୁ ସେପଟକୁ ତା ଏପଟକୁ। ଆଚ୍ଛା, ଏ ତୁ ଦିଥର ଦେଖିଲୁ, କୋଉ କଲର ଥିଲା? ହ୍ୱାଇଟ୍ ଅଛି। ଏଥିରେ କରେଇ ଗ୍ରୀନ୍ ଅଛି। ଠିକ୍ ଦେଖ, କୋଉ କଲର? ଗ୍ରୀନ୍ ଅଛି। ତୁ ଏପଟକୁ ଆସିକି ମିଛ କହିବୁନି, କୋଉ କଲର?
ଇଲ ଇଲ।
ୟା ଭିତରେ କ'ଣ ଅଛି?
କିଛି ନାହିଁ।
ହାତ ବୁଲେଇଲେ ବାସ୍। ଏ କୋଉ କଲର ପକେଇଲା? ହ୍ୱାଇଟ୍ ଅଛି ନା ନାହିଁ? ଧନ୍ୟବାଦ। ଏଠି ହ୍ୱାଇଟ୍ ଅଛି। ଆଉ ଠିକ୍ ଦେଖେଇଲେ।
ଇଲ ଇଲ।
ଗାଡ଼ି ଅଛି ମୋ ହାତରେ। ଏ ବେଶୀ ବଡ଼ ଖେଳ ନୁହେଁ, ବହୁତ ଦିନ ପୁରୁଣା ଖେଳ ଏଇଟା। ପିଲା, ମୁଁ ଏଇଟା ଟାଣିଦେବି। ଆଚ୍ଛା ପିଲା, ଦେଖ, ଏଇଟା ଟାଣିଦେଲେ ଏଇଟା ପଳେଇବ। ଆଚ୍ଛା, ଏଇଟା ଟାଣିଲେ ଏଇଟା ପଳେଇବ। ହଁ, ଠିଆ ହେଇ କହ, କଥା କହିଦେବ। କହ ମା, କଣ କହିଲୁ ମା? ଓ, ଦିଟା ବାଡ଼ି, ଗୋଟାଏ ସୂତା ଏଇଠୁ ଆସି ଏଇଠି ଲାଗିଛି। ଆଁ ମାନେ ଏଇଟା ଲାଗିବାରୁ ଏଇଟା ଟାଣିଦେଲେ ଏଇଟା ପଳଉଛି ନା କ'ଣ? କୋଉ କ୍ଲାସ୍ ପଢୁଛୁ? Six class. ମୁଁ ଦେଖିଲି ବହୁତ ଚାଲାକ ଅଛି। ଆଉ ଇଏ କହୁଛି ଗୋଟିଏ ବାଡ଼ି ଅଛି। ଆଉ ତାହେଲେ ଷଷ୍ଠ ଶ୍ରେଣୀ ପଢୁଛୁ, ଗୋଟିଏ ରସି ନା କ'ଣ? ଏଇଆ ନା? ଠିକ ଅଛି। ମା, ତୋ ଗୋଟେ ବାଟ ଅଛି, ଦେଖିବି। ହାତ ମାରିଦେ, ହାତ ମାର। ବାଟ ଅଛି। ଆଁ? ଆଉ କେମିତି କହୁଛୁ ଗୋଟାଏ ରସି ଲାଗିଛି? ଏ ଛୁଆ କହୁଥିଲା ଗୋଟିଏ ରସି ଲାଗିଛି। କନେକ୍ସନ ଅଛି କିଛି? ସୂତା ଫୁତା ଲାଗିଛି? ଆଚ୍ଛା ଦେଖ, ମୁଁ ଏପଟ ସେପଟ କରିଦେଉଛି, କିଛି ଅଛି କି ନାହିଁ ତ? ଆଚ୍ଛା, ମୁଁ ସେତେବେଳେ ଗୋଟେ ହାତରେ ଧରିଥିଲି, ଗୋଟେ ହାତରେ ଟାଣୁଥିଲି। ବର୍ତ୍ତମାନ ଆଉ ଟାଣି ହବନି।
ସତ୍ୟ ଥିଲା, ସତ୍ୟ କହିଲୁନି ଆସିବାକୁ।
ସତ୍ୟ, ଶୁଭ ଦି ଜଣ ଥିଲେ।
କହିଲୁନି, ଶୁଭ ଆଇଲା ନାହିଁ ସତ୍ୟ।
ଇଲ ଇଲ ଇଲ।
ମୁଁ ଜାଣିଲି ତୁ ଜାଣିନୁ।
ସତ୍ୟ ରିଟର୍ନ।
ଆଚ୍ଛା, କନେକ୍ସନ ଅଛି ନାହିଁ ତ?
ତାକୁ ଡାକି ଦଉନ।
ସିଏ ଟାଣିଲା, ମୁଁ ଚାଲିଗଲା। ଠିକ ଅଛି, ଏଇଟାକୁ ରଖିଦେଲି। ତାହେଲେ ସେଇଟା ଟାଣିଲେ ଏଇଟା ଯାଉଛି, ସେଇଟା ଟାଣିଲେ ସେଇଟା ଯାଉଛି। ତାହେଲେ ମୋ ଉପରେ ଠିଆ ହବ। ଗୋଟେ ଚାବି ଅଛି, ମୋଡ଼ିଲେ ତାହେଲେ ଏଇଟା ଯିବ, କାହିଁକିନା ସେଇଟା ଚାବି ରହିଲା କ'ଣ ୟା କାନଟାକୁ ଯଦି ମୁଁ ମୋଡ଼ିଦେବି, ପଳେଇବ।
ଇଲ।
ଏଇ, ପାଟି କଲେ କିଛି ଶୁଭିବନି।
ଆଚ୍ଛା ପିଲା, ଏଇ ଗ୍ଲାସରେ କ'ଣ ଅଛି? ପାଣି। ଆଚ୍ଛା, ମୁଁ ଏବେ ହାତ ବୁଲେଇକି ପାଣି ଆଣିବି।
ଯଦି ଆପଣଙ୍କ ଘରକୁ ଜଣେ ଅତିଥି ଯାଆନ୍ତି, ତାକୁ ଚାହା, କଫି, କୋଲ୍ଡ ଡ୍ରିଙ୍କସ୍ ପିଅ।
କୋଲ୍ଡ ଡ୍ରିଙ୍କସ୍ ପିଇବେ।
କିନ୍ତୁ ଯଦି ଆମେ ଅତିଥି ଆସେ, ସେ ହାତ
ଆମକୁ ଭୋକ ହଉଛି, ମିଠା ଖାଇବା ପାଇଁ।
ତାହେଲେ ମୋ ପାଖରେ ଗୋଟେ କେମିକାଲ ଅଛି। କେମିକାଲ ଅଛି। ବର୍ତ୍ତମାନ ଏ କେମିକାଲଟା ୟା ଦେହରେ ବୁଲେଇ ଦେବି। ଅଳ୍ପ ଟିକେ ପକେଇବି କେମିକାଲ। ତାପରେ ଟିକେ ଆଉ ଗୋଟେ କଲର ନେବି, ଏ କଲର ବି ପକେଇବି। ତାପରେ ଇଏ ଗୋଟେ କଲର, କୋଉ colour? Orange colour. Orange colour ଟିକେ ପକେଇବି। ଆଚ୍ଛା ପିଲା, ଏ ତିନିଟା କଲର ମିଶିବ, ୟାକୁ ଗୋଳେଇ ଦେଲେ ଗାଢ଼ ହବ। ୟାକୁ ସାବୁନ ପିଇବାକୁ ଦେଇପାରିବା? ସାର୍ଙ୍କୁ ଢାଳିବା। ଆଗରୁ କହିବ, ଯଦି ସାର୍ ସାର୍ଟ କିଛି ଖରାପ ହେବେ, ମୁଁ ଗାଈ ମୋ ପିଲାମାନେ ଦେଇପାରିବି। ଆଚ୍ଛା ପିଲା, ଏଟା ଗୋଳେଇ ଦେବି। ଅଛି। ଆଁ? ଆ ଭିତରେ କ'ଣ ଅଛି? ୟା ଭିତରେ କ'ଣ ଅଛି? କିଛି ଅଛି କି? ଏଇଟା ତ ଗୋଳେଇକି ଆ ଦେହରେ ପବନ ମାରୁଛନ୍ତି। ବର୍ତ୍ତମାନ ବନ୍ଦ କରିଦେଲି, ପବନ ବନ୍ଦ ହେଇଗଲା ନା ନାଇଁ? ପବନ ଆଉ ବାଜିଲା କି? ବାଜିଲା ନାହିଁ। ପବନ ଯୋଉ ମିନିଟ୍ ଖଣ୍ଡେ ବାଜିବନି, ତା ଭିତରେ କଲରଟା ଚେଞ୍ଜ ହେଇଯିବ। ତାପରେ ସାର୍ ଉପରେ ପକେଇଦେବା ଯେ ସାର୍ ସାର୍ଟ ଖରାପ ପାଇଁ ମୋତେ କ୍ଷମା କରିବେ। କୋଉ କୋଉ କଲର ଅଛି? ହଁ, ଏଥର ଚେଞ୍ଜ ହେଇଯିବ। ନାଇଁ, ଚେଞ୍ଜ ହେଇଯିବ। ଏଇଟା ବର୍ତ୍ତମାନ ପିଲା ସାର୍ଙ୍କ ଉପରେ ଢାଳିବି, କାହିଁକିନା ସାର୍ଟ ପିଇବେନି। ତେଣୁ ଯେତେବେଳେ ଢାଳିବା, ଯଦି ସାର୍ ସାର୍ଟ ଖରାପ ହୁଏ, ମୋତେ ସାର୍ କ୍ଷମା ଦେବେ। ମୁଁ ଯେତେବେଳେ 1, 2, 3 ପିଲାଟି ତାଳି ଦେବ। ରେଡ଼ି, 1, 2,